ନିଶ୍ଚିତ ଭାବରେ ଧାମନଗରରେ ନଭେମ୍ବର 3 ତାରିଖ ଦିନ ଉପନିର୍ବାଚନ ହେବା ପାଇଁ ଯାଉଛି। 4.5 କୋଟି ଓଡ଼ିଆ ଲୋକଙ୍କର ଲୋକପ୍ରିୟ ନେତା, ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଜଣେ ମହିଳା, ଜଣେ ମାଙ୍କୁ ଏଠି ପ୍ରାର୍ଥିନୀ କରାଇଛନ୍ତି। ତାଙ୍କର ଯେଉଁ ଲକ୍ଷ୍ୟ, ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ, ଓଡ଼ିଶାରେ ବା ଧାମନଗରରେ ମହିଳାମାନେ ଆଗକୁ ଆସନ୍ତୁ। ଯେଉଁ ରାଜ୍ୟ, ଯେଉଁ ଗାଁ, ଯେଉଁ ଜିଲ୍ଲା ମହିଳାମାନେ ଆଗକୁ ଆସିବେ, ସେ ନିଶ୍ଚିତ ଭାବରେ ସେ ଅଞ୍ଚଳ ଉନ୍ନତି ଆଡ଼କୁ ମାଡ଼ି ଚାଲିବ। ତ ସେଇ ଆଶା, ସେଇ ଭରସା ରଖି ଏଠି ଜଣେ ମହିଳାଙ୍କୁ, ଜଣେ ମାଙ୍କୁ ନବୀନ ବାବୁ ପ୍ରାର୍ଥିନୀ କରିଛନ୍ତି। ନିଶ୍ଚିତ ଭାବରେ ଧାମନଗରବାସୀ, ଧାମନଗର ହେଉଛି ଏକ ଜାଗା ଯେଉଁଠି ସମସ୍ତେ ଏକତ୍ରିତ ହୋଇ ନିର୍ବାଚନ ଲଢ଼ିବା ପାଇଁ, ନବୀନ ବାବୁଙ୍କର ବିକାଶମୂଳକ କାର୍ଯ୍ୟରେ ସାମିଲ ହେବା ପାଇଁ ସମସ୍ତେ ନିଷ୍ପତ୍ତି ନେଇସାରିଛନ୍ତି।